ପହଞ୍ଚେଇ ସାରିଲା ପରେ ମୁଁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବି।
ପୁଣି ବ୍ରାହ୍ମ ମୁହୂର୍ତ୍ତ କଣ?
ଅତି ଭୋରୁ।
ହଁ।
ତାପରେ କଣ ନା କରି କହିବି ସେ ଶଳା ଟୁଙ୍ଗୁରୁ କୋଉଠି ଅଛି ଆଉ।
ଟୁଙ୍ଗୁରୁ ମତେ ସେଦିନ କହୁଥିଲେ ଏଇ ଆଗ ଛକରେ ତାଙ୍କ ଘର ବୋଲିକି।
କୋଉ ଛକ?
ଏଇ ଆଗ ଛକ। ହଁ, ସେଇ ଯୋଉ ହଳଦିଆ କୋଠା ଦେଖାଯାଉଛି, ସେଇଟା ତାଙ୍କରି ଘର। ହେଲେ ମତେ ଯିବାକୁ ଟିକେ ମନା କରୁଛନ୍ତି।
ସେଟା ବା ମୋ ଘର।
ନା, ସେଟା ମୋ ଟୁଙ୍ଗୁରୁ ଘର। ତାଙ୍କ ବାପା ଭାରି ରାଗି, ସେ ମତେ ସେଇଥିପାଇଁ ମନା କଲେ ପୁରା।
ଟୁଙ୍ଗୁରି କିଏ କହିଲୁ? ସେଇ ନାଇଁ?
ୟାକୁ ଆସେମ୍ବଲି ପର୍ଯ୍ୟନ୍ତ ଦେଖେଇ ଦେଇଛି, ଏଇଟା ଟୁଙ୍ଗୁରୁ ଘର। ଇଏ ବି ଧରି ନେଇଛି, ଇଏ ଆସେମ୍ବଲି ବି ଟୁଙ୍ଗୁରୁ ଘର।
ସେଇଟା ଆପଣଙ୍କ ଘର?
ହଁ, ଏଇଟା ମୋ।
ଆପଣ ତାହେଲେ ଟୁଙ୍ଗୁରୁ ବାପା ନୁହନ୍ତି ତ?
ନା, ମୋର ତ ଗୋଟିଏ ପୁଅ, ଏଟା ଦୁର୍ବଳିଆଟା, ସୁବଳା, ଏଟା ଦୁର୍ବଳିଆଟା ଆଉ।
ମୁଁ ଏଇନା କଣ କରିବି? ମୋ ଟୁଙ୍ଗୁରୁକୁ ମୁଁ କୋଉଠି ଖୋଜିବି କହିଲେ?
ଗଳି ଗଳି।
ମୋର ଟିକେ ଭଲସେ ଦେଖ, ମୋ ଟୁଙ୍ଗୁରୁ ବିନା ମୁଁ ବଞ୍ଚି ପାରିବିନି।
ଚାଲୁନା, ଆମ ଘରକୁ ଚାଲୁନା, ଖଟ ଉପରେ ବସିବ। ମୁଁ ସେଇ ଖଟ ଉପରେ ବସିବ।
କୋଉଠି ବସିବି? ମତେ ସେ ଖଟ କଥା କୁହନ୍ତୁନି। ଟୁଙ୍ଗୁରୁ ମତେ ଖଟରେ ବସେଇଛି, ଅଟୋରେ ବୁଲେଇଛି, ମୁଁ ଯାହା ଚାହିଁଛି ସେ ସବୁ ମତେ ଦେଇଛି।
ଶଳା ଟୁଙ୍ଗୁରୁ ପୁରା ତାକୁ ଛିନଛତ୍ର କରିଦେଇଛି ଆଉ। ଆଚ୍ଛା ହଉ, ତମେ ଗୋଟେ କାମ କର, ସପରେ ବସିବ ନା?
ହଁ, ସପରେ ବସିବି।
ଆଉ ଯଦି ସପରେ ବସିବ, ଏଇଠି ଥାଅ, ମୁଁ ଟିକେ ଦେଖିକି ଆସେ ଆମ ସେ ପଞ୍ଚାୟତ ଅଫିସରେ ସେ ଗୋଦାମ ଘରଟା ଫାଙ୍କା ଅଛି।
ସେଠି କଣ ଆପଣ ଦେଖନ୍ତି?
ସେଠି ସପ ପକେଇ।
ହଉ, ଶୀଘ୍ର ଯାଆନ୍ତୁ।
ଏଇଠି ଥିବ, ଯିବନି।
ହଁ, ମୁଁ ସପରେ ବସିବି। ମୋ ଟୁଙ୍ଗୁରୁ କଥା କହିବେ କିନ୍ତୁ। ଏ ମୋ ଟୁଙ୍ଗୁରୁ କଥା କହୁ କହୁ ମୋ ଟୁଙ୍ଗୁରୁ ଫୋନ ଆସିଲା। ହ୍ୟାଲୋ।
ହ୍ୟାଲୋ ମଲି, ଏଇ କେଇ ଦିନ ଭିତରେ ମତେ ଗଲେ କି ଭୁଲି?
ମା ଟୁଙ୍ଗୁରୁ, ତୁ କୋଉଠି?
ତୁ କୋଉଠି କହୁନୁ?
ମଲା, ତତେ ବା ଖୋଜି ଖୋଜିକି ମୁଁ ଆସିକି ଏଇଠି, ହେଲେ ତୁ କୋଉଠି?
ଏ, ତୁ ଯୋଉଠି ମୁଁ ବି ସେଇଠି।
ଜମା ମିଛ କଥା କହନା।
କାଇଁ?
ତତେ ତ କାଇଁ ମୁଁ ୟା ଭିତରେ ଖୋଜିକି ପାଉନି।
ଆବେ, ତୁ କୋଉଠି କହୁନୁ?
ମୁଁ ତମ ଗାଁ ମେଳନ ପଡିଆରେ।
ଇରେ, ସେଠି କଣ କରୁଛୁ?
ଜଣକୁ ଦେଖଉଛି।
କଣ ଦେଖଉଛୁ ବେ?
କଣ ଦେଖିବି କଣ ବା, ଏ ହାତ। ସେ ଜ୍ୟୋତିଷ କହିଲେ ମୋର ଦେଖିବେ, ମୋ ମାର ଦେଖିବେ, ଗୋଟେ ଗୋଦାମ ଘର ଫାଙ୍କା ଅଛି କି ନାଇଁ, ସପ ପାରିବାକୁ ଯାଇଛନ୍ତି।
ହୁଁ, ଦେଖା ଦେଖା, ସବୁ ଖୋଲିକି ଦେଖା।
ଟୁଙ୍ଗୁରୁ।
କୋଉ ଶଳା ଜ୍ୟୋତିଷ ବେ? ତା ନାଁ କଣ ବେ?
ତାଙ୍କ ନାଁ ସେ କହୁଥିଲେ ହୁଗୁଳ ନାୟକ ବୋଲିକି।
ଏ, ତୁ ମଲୁ ଲୋ।
ଟୁଙ୍ଗୁରୁ।
ତତେ ପୁରା ରାପି ଦବ ଲୋ। ତୁ ଚାରି ପାଞ୍ଚରୁ ଗଲୁ ଲୋ। ଏଇ, ଗୋଟେ ମିନିଟ ଭିତରେ ସେଠୁ ପଳେଇଆ।
ହଁ, ପଳଉଛି।
ଗୋଟେ ମିନିଟ ଭିତରେ ପଳେଇଆ, ନହେଲେ ତୋ ସହିତ ମୋର ବାହାଘର କ୍ୟାନସେଲ।
ତୁ ରାଗିନା, ସେ ବୁଢା ଆସିବା ଆଗରୁ ମୁଁ ଏ ଜାଗା ଛାଡିକି ପଳଉଛି।
ମୁଁ ସପ ପକେଇ ଦିଏ। କୁଆଡ଼େ ଗଲ କି? କୁଆଡ଼େ ଗଲ କି?